ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ OTET paper 2ର ସାଇନ୍ସ ପାର୍ଟର କିଛିଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ପ୍ରତିଟି କୋଶ୍ଚିନ୍କୁ ଆମେ ଡିଟେଲି ଡିସ୍କ୍ରାଇବ୍ କରିବା। ତ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ତ ଆରମ୍ଭରୁ ଶେଷ ଯାଏଁ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଏଇ ନୂଆ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଟିକେ ଭିଡ଼ିଓଟିକୁ ଭଲ ଲାଗିଲା, ତ ନିଶ୍ଚିତ ରୂପେ ଗୋଟିଏ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଏବେ ଫାର୍ଷ୍ଟ କୋଶ୍ଚିନ୍କୁ ଯିବା। ତ ଫାର୍ଷ୍ଟ କୋଶ୍ଚିନ୍ରେ ତିନିଟା ଷ୍ଟେଟମେଣ୍ଟ ଦେଇଛି ଓ ସେ ତିନିଟା ଷ୍ଟେଟମେଣ୍ଟର ରିଲେସନସିପ୍ କ'ଣ ପଚାରିଛି। ତ ଷ୍ଟେଟମେଣ୍ଟରେ ଲେଖିଛି ଫାର୍ଷ୍ଟ ତ, "A learner keeps in memory the subject matter of the science." ଏଠି ଜଣାପଡ଼ୁଛି ଯେ ପିଲାଟି ନଲେଜ୍ କନଜ୍ୟୁମ୍ ବା ନଲେଜ୍ ଗେନ୍ କରିବାକୁ ଚାହୁଁଛି। ଯେମିତିକି ୟାର ଏକ୍ଜାମ୍ପଲ୍ ନିଆଯାଇପାରେ ଯେ ଧର ଗୋଟେ ପିଲାଟି ଉଦ୍ଭିଦର ବିଭିନ୍ନ ପାର୍ଟକୁ ମନେ ରଖିବାକୁ ଚାହୁଁଛି, ଯାହାଫଳରେ ସେ ଆଗକୁ ଉଦ୍ଭିଦ ବିଷୟରେ ବହୁତ କିଛି ଜାଣିପାରିବ। ତ ସେକେଣ୍ଡ ଷ୍ଟେଟମେଣ୍ଟ ଦେଇଛି, "Learner observe a phenomena of science minutely and record the observation of sequentially." ଏଠି ଜଣାପଡ଼ୁଛି ଯେ ପିଲାଟିର ଅବଜରଭେସନ୍, ଏଠି ଅବଜରଭେସନ୍ ଉପରେ କାମ କରୁଛି। ଯେମିତିକି ଆମେ ଲେଖିଲେ, ଆମେ ଏକ୍ଜାମ୍ପଲ୍ ଗୋଟେ ଛୋଟ ପିଲା ପାଇଁ ନେଇପାରିବା ଯେ ଧର ଗୋଟେ ପିଲାଟେ ଦେଖିବାକୁ ଚାହୁଁଛି ଯେ ସାଧାରଣ ତାପମାତ୍ରାରେ ଗୋଟେ ଆଇସ୍କ୍ରିମ୍ଟେ କେତେ ସମୟରେ ତରଳୁଛି। ତ ଏଠି ଅବଜରଭେସନ୍ ସ୍କିଲ୍ ଉପରେ କୁହାଯାଇଛି। ତ ତିନି ନମ୍ବରରେ କୁହାଯାଇଛି ଯେ "A learner performs simple experiment on science during the leisure time." ଏଠି ଷ୍ଟେଟମେଣ୍ଟ ଜଣାପଡ଼ୁଛି ଯେ ପିଲାଟି ହାଇଲି ଇଣ୍ଟରେଷ୍ଟେଡ଼ ଅଛି ସାଇନ୍ସ ଉପରେ। ତ ସାଇନ୍ସକୁ ନେଇକି ସେ ତାର ଲିଜର୍ ଆୱାରରେ ଛୋଟ ମୋଟ ଏକ୍ସପେରିମେଣ୍ଟ କରିବାକୁ ବି ପସନ୍ଦ କରୁଛି। ଯେମିତିକି ଆମେ ଏକ୍ଜାମ୍ପଲ୍ ନେଇପାରିବା ଯେ ଗୋଟେ ପିଲାଟେ ଲୁଣ ପାଣିରେ ଲୁଣ ମିଶାଇକି ଦେଖିବାକୁ ଚାହୁଁଛି ସେଇଟା ମିଶୁଛି କି ନାହିଁ। ତ ଏବେ ଆମେ କୋଶ୍ଚିନ୍ସର ଅପସନ୍ ଗୁଡ଼ାକ ଦେଖିବା। ଅପସନ୍ ଗୁଡ଼ାକ ଦେଖିବା। ଅପସନ୍ ୱାନ୍ ଏରେ କହିଛି, "I and double I belongs to one category of objectives of science education and triple I belongs to another category." ନା, ଏଇଟା ଭୁଲ ହେବ। Double I, triple I belongs to one category of objective science and science education and I belongs to another category. ଏଇଟା ବି ଭୁଲ ହେବ। I double I, triple I belongs to one category of objective of science education. ଏଇଟା ବି ଭୁଲ। I double I, triple I each belongs to different category of objective of science and education. ଯେହେତୁ ଅପସନ୍ ତିନିଟା ଷ୍ଟେଟମେଣ୍ଟ ସାଇନ୍ସ ସହିତ ଡିପେଣ୍ଡେଣ୍ଟ, କିନ୍ତୁ ତିନିଟାକ ଅବଜେକ୍ଟିଭ ଡିଫରେଣ୍ଟ ଡିଫରେଣ୍ଟ ଅଛି। ତ ଏଠି ହେବ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which statement is not correct for ionic compound? Ionic compound ଆମର ମେନଲି ଏକ୍ଜାମ୍ପଲ୍ ହେବ ସୋଡ଼ିୟମ୍ କ୍ଲୋରାଇଡ଼୍ ବା ଲୁଣ, ଖାଇବା ଲୁଣ। କାରଣ ସୋଡ଼ିୟମ୍ କ୍ଲୋରାଇଡ଼୍ରେ Na plus Cl minus ion ଥାଏ। Na ଗୋଟେ ଇଲେକ୍ଟ୍ରନ୍ ଡୋନେଟ୍ କରେ, Cl ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରେ। ତ ଆମେ ଖାଇବା ଲୁଣ ଏକ୍ଜାମ୍ପଲ୍କୁ ନେଇକି ଦେଖିପାରିବା। These are hard, ହଁ, ଏଇଟା ଠିକ୍ ଅଛି। These have high melting point, ଏଇଟା ବି ଠିକ୍ ଅଛି। These have low melting point, ଏଇ ପଏଣ୍ଟଟା ଭୁଲ ହେବ। କାରଣ ଆମର ଆୟନିକ୍ କମ୍ପାଉଣ୍ଡର ମେଲ୍ଟିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ ଦୁଇଟା ଯାକ ହାଇ ଥାଏ। ତ ଏହାର ଅପସନ୍ ହେବ, ଆନ୍ସର୍ ହେବ ଅପସନ୍ ନମ୍ବର ସି। ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଲେଖିଛି, out of following which indicate decomposition reaction? ତ ଆମେ ଯେମିତି ଜାଣିଛେ, ଡିକମ୍ପୋଜିସନ୍ ରିଆକ୍ସନ୍ରେ ଗୋଟେ କମ୍ପାଉଣ୍ଡରୁ more than one compound release ହେବ। ଏ ବିରୁ ଏ ଆଉ ବି ରିଲିଜ୍ ହେବ, ନା କି ଏ ବି ମିଶିକି ଏ ଆଉ ବି ମିଶିକି ଏ ବି ତିଆରି କରିବେ। ତ ଆମେ ଯେଉଁଠି ଏଠି ଅପସନ୍ ଦେଖିପାରୁଛେ, ପ୍ରତିଟି ଏଠି ଦୁଇଟା କମ୍ପାଉଣ୍ଡ ମିଶିକି ଏଥିରେ ଗୋଟେ କରିଦିଅନ୍ତି କିମ୍ବା ଦୁଇଟା କମ୍ପାଉଣ୍ଡ ମିଶିକି ଦୁଇଟା କମ୍ପାଉଣ୍ଡ ତିଆରି କରିଦିଅନ୍ତି। କିନ୍ତୁ ଡିକମ୍ପୋଜିସନ୍ର ମେନ୍ ରୁଲ୍ ହେଉଛି ସେଇଆ ଯେ ଗୋଟେ କମ୍ପାଉଣ୍ଡରୁ more than one compound release ହେବ। ତ ଏଠି ଅପସନ୍ ନମ୍ବର ଆଖି ମୁଜିକି ଆମେ ଡି ମାରିପାରିବା, ଯେଉଁଠି ଲେଖିଛି 2 FeSO4, heat ଦେଲା ପରେ Fe2O3 plus SO2 plus SO3 ବାହାରିବ। ତ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଏଠି ବି ସେମିତି ତିନିଟା ଷ୍ଟେଟମେଣ୍ଟ ଦେଇଛି। ତିନିଟା ଷ୍ଟେଟମେଣ୍ଟ ଭିତରେ କେଉଁଟା ଠିକ୍ ହେଇପାରେ କିମ୍ବା ଭୁଲ ହେଇପାରେ କିମ୍ବା ରିଲେସନସିପ୍ ବିଷୟରେ ପଚାରିପାରେ। ତ ତିନିଟା ଷ୍ଟେଟମେଣ୍ଟ ପ୍ରଥମେ ପଢ଼ିବା। Copper oxide form salt and water reacting with acid. Copper oxide ହେଉଛି ଗୋଟେ ବେସ୍। ହଁ, ସେଟା ଏସିଡ୍ ସାଙ୍ଗେ ରିଆକ୍ଟ କଲେ ସଲ୍ଟ ଆଣ୍ଡ ୱାଟର ତିଆରି କରିବ। ଆମେ ଏଇଟା ଆଗରୁ ବି ଜାଣିଛେ। Sodium hydroxide forms salt and water reacting with base. Sodium hydroxide ନିଜେ ଗୋଟେ ବେସ୍, ତ ସେଇଟା ବେସ୍ ସାଙ୍ଗରେ ରିଆକ୍ଟ କଲେ ସଲ୍ଟ ଆଉ ୱାଟର ତିଆରି କରିବନି। ଯଦି ଏସିଡ୍ ସାଙ୍ଗରେ ରିଆକ୍ଟ କରିଥାନ୍ତା, ତାହେଲେ ସଲ୍ଟ ଆଣ୍ଡ ୱାଟର ତିଆରି କରିଥାନ୍ତା। Sodium hydroxide form salt and gas reacting with metal. ଏଇଟା ଠିକ୍ ହେବ, କାରଣ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବେସ୍ ଯେତେବେଳେ ମେଟାଲ, ଯେମିତି ମେଟାଲ ସାଙ୍ଗରେ ରିଆକ୍ଟ କରେ, ଯେମିତିକି ଜିଙ୍କ ହେଲେ ହେଇପାରିବ, ଆଲୁମିନିୟମ୍ ହେଇପାରିବ, ସେତେବେଳେ ଆମର ତିଆରି କରେ ଆମର କ'ଣଟା, ଗ୍ୟାସ୍ ତିଆରି କରେ ଆଉ ସଲ୍ଟ ତିଆରି କରେ। ତ III ଠିକ୍ ଅଛି, II ଭୁଲ ଅଛି। ତ ଅପସନ୍ ଦେଖିବା, III option ହେବ। ତ ଏଠି ଆନ୍ସର୍ ହେବ option number C, III are correct and II is wrong. ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଲେଖିଛି ଯେ if length and area of cross section of electric conductor is double and quadrupled respectively by a machine, then its specific resistance should be. ତ ସ୍ପେସିଫିକ୍ ରେଜିଷ୍ଟାନ୍ସ ସହିତ ରେଜିଷ୍ଟାନ୍ସର ଆମର ଲେନ୍ଥ କିମ୍ବା ଏରିଆ ସହିତ କୌଣସି କନେକ୍ସନ୍ ନଥାଏ। ସ୍ପେସିଫିକ୍ ରେଜିଷ୍ଟାନ୍ସ ଆମର ମ୍ୟାଟର୍ କରେ ଗୋଟେ material, different different material different different specific resistance ଥାଏ। ସ୍ପେସିଫିକ୍ ରେଜିଷ୍ଟାନ୍ସ ମାନେ ତା'ର ରେଜିଷ୍ଟିଭିଟି। ଗୋଟେ ଯେକୌଣସି ମେଟାଲ୍ ହେଉ, ଯାହା ହେଉ, ଆମର ତାଙ୍କର ତା'ର ଆମର ନ୍ୟାଚୁରାଲ୍ ରେଜିଷ୍ଟିଭିଟି କ'ଣ, ସେଇଟା ହେଉଛି ତା'ର ସ୍ପେସିଫିକ୍ ରେଜିଷ୍ଟାନ୍ସ। ତା'ର ବି ଗୋଟେ ଗୋଟେ ଭ୍ୟାଲ୍ୟୁ ଥାଏ। ତ ଏଇଟା ହେବ ଅନଆଫେକ୍ଟେଡ଼। 125 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ସି। ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which one is called shooting star? ତ ସୁଟିଂ ଷ୍ଟାର୍ ଆମେ ମେନଲି ଆମେ ଆଗରୁ ଛୋଟବେଳେ ବି ଶୁଣି ଆସିଛେ ଯେ ଉଲ୍କାପିଣ୍ଡ ଯେଉଁଗୁଡ଼ା ମେଟ୍ରୋଏଟ୍, ସେଇଗୁଡ଼ାକ ଆମେ ସୁଟିଂ ଷ୍ଟାର୍ କହନ୍ତି, ଯେଉଁଗୁଡ଼ାକ ଆମର ବାୟୁମଣ୍ଡଳରେ ଆସିଲା ପରେ ଘର୍ଷଣ ଫଳରେ ଯେଉଁ ମାନେ ହଠାତ୍ ଜଳିବାକୁ ଆରମ୍ଭ କରନ୍ତି। ତ ସୁଟିଂ ଷ୍ଟାର୍ ହେବ ମେଟ୍ରୋଏଟ୍ସ। ତ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। In which of the following case an erect and diminished and virtual image will be formed? Erect, diminished, virtual image କେବଳ ଆମର କନଭେକ୍ସ ମିରର ଆଉ କନକେଭ୍ ଲେନ୍ସରେ ହୁଏ। ତ ଏଇଟା ଡାଇରେକ୍ଟ କ୍ୱେଶ୍ଚିନ୍। ତ ଆପଣ ଯଦି ମିରର ପ୍ରପର୍ଟିଜ୍ ଗୁଡ଼ାଏ ପଢ଼ିଥିବେ, କନଭେକ୍ସ ହଉ, କନକେଭ୍ ହଉ, ଯେଉଁଥିରେ ଆମର ରିଏଲ୍ ଇମେଜ୍, ଭର୍ଚୁଆଲ୍ ଇମେଜ୍ ଏସବୁ ବିଷୟରେ ପଢ଼ିଥିବେ, ତ ଏଇଟା ଆରାମସେ ଏଇଟା ଆପଣ କରିଦେବେ। ଏଇଟା ଡାଇରେକ୍ଟ ପ୍ରପର୍ଟିଜ୍ରେ ହିଁ ପଚାରିଛି। ତ ଏଇଟା ଆନ୍ସର୍ ହେବ option number D, convex mirror and concave lens. ତ ଆମେ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ ଏଠି ଆମକୁ ଦେଇଛି, ଗୋଟେ ଡାଇଗ୍ରାମ୍ ଦେଇଛି, ଯେଉଁଥିରେ କି ଆମକୁ ପୋଟେନ୍ସିଆଲ୍ ଡିଫରେନ୍ସ ଦେଇଛି 12 ଭୋଲ୍ଟ, କରେଣ୍ଟ ଦେଇଛି ଆମର 1.5 ଆମ୍ପିୟର, ଆଉ ତିନିଟା ରେଜିଷ୍ଟର ଦେଇଛି, ଯାହା ଭିତରୁ ଦୁଇଟା ଆମର ପାରାଲାଲି କନେକ୍ଟେଡ଼, ଗୋଟେ ସିରିଜ୍ କନେକ୍ଟେଡ଼ ଅଛି। ତ ଆମକୁ ଟୋଟାଲ୍ ଏ ଯେଉଁ ସିରିଜ୍ କନେକ୍ଟେଡ଼ର ଆର୍ର ଭ୍ୟାଲ୍ୟୁ ପଚାରିଛି କେତେ ହେବ। ତ ଆମେ ଫାଷ୍ଟ କ'ଣ କରିବା ନା, ଆମେ ଓମ୍ସ ଲ ଜାଣିଛେ। ଓମ୍ସ ଲ ଅନୁସାରେ ହେଉଛି ଆମର କେତେ? V is equal to IR. ତ potential difference is equal to resistivity into I current, ଆମର ଆମ୍ପିୟର କରେଣ୍ଟରେ। ତ ଆମର ଏଠି ପୋଟେନ୍ସିଆଲ୍ ଡିଫରେନ୍ସ ଦେଲା କେତେ? 12 ଭୋଲ୍ଟ। ତ V is equal to IR ଆମେ ରୁଲ୍ ପକାଇବା। ତ ଭି ଦେଲା ଆମର କେତେ? 12 ଭୋଲ୍ଟ। I ଆମକୁ ଦେଇଛି 1.5, ଆଉ ଆର୍ ପଚାରିଛି, ତ ଆର୍କୁ ଆର୍ ଲେଖିବା। ତ ଆର୍ ହେଇଯିବ କେତେ ଆମର? 8। ତ ଏଠି ଆମେ ୟା ପରେ କ'ଣ କରିବା ନା, ଦୁଇଟା ଯେଉଁ ଆମର ପାରାଲାଲି କନେକ୍ଟେଡ଼ ରେଜିଷ୍ଟର ଦେଇଛି, ତାକୁ ଆମେ ସିରିଜକୁ ଫାଷ୍ଟ ଆଣିବା। ତ ପାରାଲାଲି ରୁଲ୍ ଅନୁସାରେ ଫର୍ ଏକ୍ଜାମ୍ପଲ୍ ଆମେ ଏଟାକୁ R1 ନେଇଯିବା। ତ ୟାର ଟୋଟାଲି ହେବ 1 6 3 6, 6 ohm, 6 ohm. ତ ୱାନ୍ ଫର୍ ଏକ୍ଜାମ୍ପଲ୍ ଆମେ R1 ନେଲେ ୟାର ସିରିଜକୁ ଆଣିବା ପାଇଁ, ତ R1 is equal to 1 by 6, total ଏଟା ଜାଣିବା ପାଇଁ 1 by 6 plus 1 by 6। ତ 1 by 6, 1 by 6, 2 by 6 ହେଇଗଲା। ତ 2 by 6 is equal to 1 by 3। ତ one by R1 is equal to 1 by 3। ତ R1 is equal to 3। ତ ଆର୍ ୱାନ୍ର ଭ୍ୟାଲ୍ୟୁ ଆମେ ପାଇଗଲେ 3। ତ ଏଠି ଆର୍ ୱାନ୍ର ଭ୍ୟାଲ୍ୟୁ ହେଲା 3, ଆଉ ଟୋଟାଲ୍ ରେଜିଷ୍ଟାନ୍ସ ଅଫ୍ ସର୍କିଟ୍ ହେଉଛି ଆମର ହେବ 8। ତ R1 plus R is equal to 8। ତ ଆର୍ ୱାନ୍ର ଭ୍ୟାଲ୍ୟୁ ହେଉଛି 3, ତ ଆର୍ ହେବ କେତେ? ଅବଭିୟସଲି 5। ତ ଆନ୍ସର୍ ହେବ ସି, 5 ହେବ ଓମ୍ our answer. ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ ଲେଖିଛି, man travel from one place to other place with a speed of 40 kilometer per an hour, return to the initial point with a speed of 60 km per an hour in same path. What was the his average speed? ଏଇଟା ଡାଇରେକ୍ଟ ଫର୍ମୁଲା ଉପରେ କ୍ୱେଶ୍ଚନ୍ ଅଛି। ତ ଏହାର ଫର୍ମୁଲା ହେଉଛି 2AB by A plus B. A ହେଉଛି ଇନିସିଆଲି କେତେ ସ୍ପିଡ଼ରେ ଯାଇଥିଲା, ବି ହେଉଛି ରିଟର୍ନ କଲା କେତେ ସ୍ପିଡ଼ରେ। ତ 2AB ହେବ 2 ଇଣ୍ଟୁ ଆମର ଏ ହେଉଛି 40, ବି ହେଉଛି 60, ଏ ପ୍ଲସ୍ ବି ହେଲା 100। ତ ଏଟାକୁ କାଲକୁଲେସନ୍ କଲେ ଆସିବ, ଜିରୋ ଜିରୋ କଟିଗଲା, 24 ଦୁନା 48, 48 kilometer per an hour. ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Out of the following, in which state of matter the particles are more energetic? Liquid, solid, gas, plasma. ତାର ଆନ୍ସର୍ ହେବ ଅପସନ୍ ନମ୍ବର ଡି, ପ୍ଲାଜମା।
କାରଣ ପ୍ଲାଜମା ଷ୍ଟେଟ୍ରେ ମ୍ୟାକ୍ସିମମ୍ ଏନର୍ଜି ଗୋଟେ ପାର୍ଟିକଲ୍ ପାଖରେ ଥାଏ। କାରଣ ପ୍ଲାଜମା ଷ୍ଟେଟ୍ କେମିତି ତିଆରି ହୁଏ? ଗୋଟେ ଗ୍ୟାସିୟସ୍ ଷ୍ଟେଟ୍କୁ ଯେତେବେଳେ ହାଇ ଏନର୍ଜି ପ୍ରୋଭାଇଡ଼ ହୁଏ, ତା'ର ଇଲେକ୍ଟ୍ରନ୍ ମାନେ ଡିଷ୍ଟର୍ବ ହୁଅନ୍ତି, ଯାହାଫଳରେ ଆମର ପ୍ଲାଜମା ଷ୍ଟେଟ୍ ତିଆରି ହୁଏ। ତ ପ୍ଲାଜମା ଷ୍ଟେଟ୍ରେ ଆମର ପାର୍ଟିକୁଲାର ଗୁଡ଼ାକ ହାଇ ଏନର୍ଜେଟିକ୍ ଥାନ୍ତି। ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which is the primary social environment of the child? Community, neighbour, family, friends and relationship. ଗୋଟେ ପିଲା ପାଇଁ ତା'ର ପ୍ରଥମ ପ୍ରାଇମେରୀ ଏନଭାୟରମେଣ୍ଟ ଥାଏ ତା'ର ଫ୍ୟାମିଲି। ତା'ର ଆନ୍ସର୍ ହେବ ଅପସନ୍ ନମ୍ବର ସି। ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Water is indispensable for plants. In which process water is not liberated in plants? ତ ପାଣି ଓଡ଼ିଆରେ ଲେଖିଲେ, ଉଦ୍ଭିଦ ପାଇଁ ଜଳ ଅପରିହାର୍ଯ୍ୟ। ଉଦ୍ଭିଦର କେଉଁ ପ୍ରକ୍ରିୟାରେ ଜଳ ମୋଚିତ ହୁଏ ନାହିଁ? ରେସ୍ପିରେସନ୍, ଫଟୋସିନ୍ଥେସିସ୍, ଟ୍ରାନ୍ସପିରେସନ୍, ଗ୍ୟୁଟେସନ୍। ତ ଆନ୍ସର୍ ହେବ ଫଟୋସିନ୍ଥେସିସ୍, କାରଣ ଫଟୋସିନ୍ଥେସିସ୍ ବେଳେ ଆମର ପ୍ଲାଣ୍ଟରେ ୱାଟର ରିକ୍ୱାରମେଣ୍ଟ କରେ ଫୁଡ଼୍ ପ୍ରୋସେସ୍ କରିବା ପାଇଁ। ଆଉ ତିନିଟାକ ପ୍ରୋସେସ୍ରେ ଆମର କ'ଣଟା ୱାଟର ରିଲିଜ୍ ହୁଏ ପ୍ଲାଣ୍ଟରୁ। ତାର ଆନ୍ସର୍ ହେବ ବି। ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which one is the correct sequence of environment education? Environment ଏଜୁକେସନରେ କେଉଁ ସିକ୍ୱେନ୍ସଟା କରେକ୍ଟ ହେବ? ତ ଅବଭିୟସଲି ଫାର୍ଷ୍ଟ ଆମର ହେବ ଅବଜରଭେସନ୍, ତାପରେ noting of the facts and fact analysis and inference. ତ ଅପସନ୍ ନମ୍ବର ଏଇଟା ଠିକ୍ ହେବ, କାରଣ ଫାର୍ଷ୍ଟ ଆମେ ଅବଜର୍ଭ କଲେ କ'ଣ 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 ଦେଖି ଅବଜର୍ଭ କରିବା, ତାପରେ କ'ଣ କ'ଣ ଦେଖିଲେ ଅବଜର୍ଭ କଲେ ସେଇଟା ନୋଟ୍ କରିବା। ତାପରେ ଫ୍ୟାକ୍ଟ ହେଲା ଆମର ଫ୍ୟାକ୍ଟ ଆନାଲିସିସ୍ କରିବା, କେଉଁଟା କେତେ ଠିକ୍ ଅଛି, କେଠି ଭୁଲ ଅଛି। ତାପରେ ହିଁ ଲାଷ୍ଟକୁ ଇନଫରେନ୍ସ କରିବା। ତାପରେ ଲାଷ୍ଟକୁ ଇନଫରେନ୍ସ ବା ଅନୁମାନ କରିବା। ଏଇଟା ଅପସନ୍ ନମ୍ବର ଏ ଆନ୍ସର୍ ହେବ ଏଇ କ୍ୱେଶ୍ଚନ୍ର। ତ ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। Which one is a fault of environment education? Stimulation of interest, increase in value of the scientific temper, child centric, group teaching. ତାର ଆନ୍ସର୍ ହେବ ଚାଇଲ୍ଡ ସେଣ୍ଟ୍ରିକ୍, କାରଣ ଚାଇଲ୍ଡ ସେଣ୍ଟ୍ରିକ୍ ଗୋଟେ ଟିଚିଂ ମେଥଡ଼, ଯେଉଁଟାକି ଏନଭାୟରମେଣ୍ଟ ଏଜୁକେସନ୍ ସହିତ କୌଣସି ଲିଙ୍କ ନାହିଁ। ତ ଚାଇଲ୍ଡ ସେଣ୍ଟ୍ରିକ୍, ଟିଚର୍ ସେଣ୍ଟ୍ରିକ୍ ଆମର ଦୁଇଟା ମେଥଡ଼ ଜାଣିଛେ, ଯେଉଁଥିରେ କି ଚାଇଲ୍ଡମାନଙ୍କୁ ପ୍ରାୟୋରିଟି ଦିଆଯାଏ, ଟିଚର୍ରେ ଟିଚର୍ମାନଙ୍କୁ ପ୍ରାୟୋରିଟି ଦେଇକି ଏଜୁକେସନ୍କୁ ପ୍ରୋଭାଇଡ଼ କରାଯାଏ। ତାର ଆନ୍ସର୍ ହେବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଯେ ଲେଖିଛି, deficiency of which vitamin cause skeleton deformity of skull bones and bow legs and hands? ଏଇଟା ଆମର ଡାଇରେକ୍ଟ କ୍ୱେଶ୍ଚନ୍ ପଚାରିଛି। ତ ଏହାର ଆନ୍ସର୍ ହେବ option number D, option number B, vitamin D. ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓଟି ବହୁତ ଲମ୍ବା ହେଇଯାଇଛି I think, କିନ୍ତୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆପଣ 15ରୁ କେତେ ସ୍କୋର୍ କଲେ ନିଶ୍ଚିତ ରୂପେ କମେଣ୍ଟ କରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ରୂପେ ଭିଡ଼ିଓଟିକୁ ଲାଇକ୍ କରିବେ। ତ ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଏଇଠି ଶେଷ କରିବା।